ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଉ ସେଇ ପର୍ବପର୍ବାଣୀମାନଙ୍କରେ ଆମେ ଉପବାସ ବ୍ରତ କରିଥାଉ। ଆଉ ସେଇ ବ୍ରତ ଉପବାସ ଦିନମାନଙ୍କରେ କିଛି ଆମର ରେସିପି ଏମିତି ଘରେ ବନା ହେଇଥାଏ, ଯାହାକି ବିନା ପିଆଜ ରସୁଣରେ। ତ ସେମିତି ବିନା ପିଆଜ ରସୁଣର ଗୋଟେ ରେସିପି ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ, ଦହି ଆଳୁର ରେସିପି। ଏ ରେସିପିଟି ବହୁତ ଟେଷ୍ଟି। ଆକୁ ଆପଣ ଅରୁଆ ଭାତ, ପୁରୀ, ପରାଠା ସବୁଥିରେ ଖାଇପାରିବେ। ଓଷା ବ୍ରତରେ ଆକୁ ଆରାମରେ ଆପଣ ଖାଇପାରିବେ। ତେବେ ରେସିପିଟି ଦେଖନ୍ତୁ, ଆଉ ଯଦି ରେସିପି ପସନ୍ଦ ଲାଗିଲା ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦହି ଆଳୁ ବନେଇବା ପାଇଁ ମୁଁ ଏଠି ଛୋଟ ଆଳୁ ନେଇଛି, ଆପଣ ଚାହିଁଲେ ବଡ଼ ଆଳୁ ମଧ୍ୟ ନେଇପାରିବେ। ଆଳୁକୁ ପ୍ରଥମେ ସିଝେଇକି ରଖିଦେବେ। ତାପରେ ଏଇଭଳି ଫର୍କ ସାହାଯ୍ୟରେ ତାକୁ ଏଇଭଳି ଭାବରେ ଟିକେ କଣା କରିଦେବେ। ଏଇଟା କଣା କରିଦେଲେ ଯେଉଁ ମସଲା ଆମର ତା ଭିତରକୁ ଭଲ ଭାବରେ ପଶିପାରିବ, ଆଳୁ ଆମର ବହୁତ ଟେଷ୍ଟି ଲାଗିବ। ପ୍ରଥମେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଗୋଳେଇ ସାରିଲା ପରେ ଆମେ ତାକୁ ତେଲରେ ଟିକେ ଭାଜିଦେବା। ଏଠି ଗୋଳେଇ ଦେଲି ମୁଁ। ତାପରେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ତାପରେ ଆଳୁକୁ ଭାଜିବା। ଆଳୁକୁ ଏଭଳି ଭାବରେ ଏପଟ ସେପଟ କରିନେବା। ଆଳୁ ଆମର ଭାଜି ହେବା ଭିତରେ ଆମେ ଦହିର ଯେଉଁ ମସଲାଟା ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା। ଆଳୁ ତ ଆମର ଏବେ ଭାଜି ହେଉଛି। ଦହିର ଏଇ ମସଲାଟା ପ୍ରସ୍ତୁତ ପାଇଁ ମୁଁ ଏଠି 2ରୁ 3 ଚାମଚ ଦହି ନେଇଯାଇଛି। ଆଉ ଦହିରେ ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଲି, ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେଲି, ଆଉ ଗୋଟେ ଚାମଚ ବିନା ପିଆଜ ରସୁଣର ଯେଉଁ ଗରମ ମସଲା, ଯେଉଁଟାକି ମୁଁ ଘରେ ବନେଇକି ରଖିଛି, ସେଥିରୁ ମୁଁ ଗୋଟେ ଚାମଚ ଦେଇଦେଲି। ସବୁକୁ ଭଲ ଭାବରେ ଫେଣ୍ଟି ନେବା ଏଇଭଳି ଭାବରେ ଚାମଚରେ। ଏଇଟା ଦେଖନ୍ତୁ, ମୁଁ ଏଇଭଳି ଭାବରେ ଫେଣ୍ଟି ନେଲି। ଏଇ ମସଲାଟା ଦେଲେ ଆମର ଯେଉଁ ଆଳୁର ତରକାରୀଟା ବହୁତ ବଢ଼ିଆ ଲାଗିବ। ଏବେ ଦେଖିନେବା ଆଳୁ ଆମର କେତେ ଭାଜି ହେଲାଣି। ଆଳୁ ଦେଖନ୍ତୁ, ଲାଲ ଗୋଟେ ଗୋଟେ ସାଇଡ଼୍ ତାର ହେଇଗଲାଣି। ଆଳୁ ଆମର ପ୍ରାୟ ଭାଜି ହେଇଗଲାଣି। ତାକୁ ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଇଭଳି ଭାବରେ ପ୍ଲେଟ୍କୁ କାଢ଼ି ନେବା। ସବୁ ଆଳୁକୁ କାଢ଼ି ସାରିଲା ପରେ ଆମର ଅଳ୍ପ ତେଲ ବଳିଯାଇଛି, ଆମେ ଏଥିରେ ଆଉ ଟିକେ ତେଲ ଦେଇଦେବା। ଏଇଟା ମୁଁ ରିଫାଇନ୍ ତେଲ ଦେଉଛି। ଯେହେତୁ ଏଇଟା ଆମେ ଓଷା ବ୍ରତରେ ଖାଇବା, ତେଣୁ ଏଇଟା ରିଫାଇନ୍ ତେଲରେ ହିଁ ବନେଇବା। ଆପଣ ଚାହିଁଲେ ଆକୁ ଘିଅରେ ମଧ୍ୟ ବନେଇ ପାରିବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା, ଆଉ ଏଥିରେ ଆମେ ହାଫ୍ ଚାମଚ ପାନମଧୁରୀ ଦେବା। ଯେହେତୁ ଏଇଟା ବିନା ପିଆଜ ରସୁଣ, ଆଉ ଏଥିରେ ପାନମଧୁରୀ ଆପଣ ନିଶ୍ଚିତ ଦେବେ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ, ତରକାରୀର ଟେଷ୍ଟ ମଧ୍ୟ ଏଇଟା ବଢ଼େଇ ଦେବ। ଏବେ ଆମେ ହେଙ୍ଗୁ ଦେବା। ହେଙ୍ଗୁ ଆପଣ ଗୋଟେ ଚାମଚର ଚାରି ଭାଗ, ମାନେ 1/4 ଚାମଚ ଦେଇଦେବେ। ହେଙ୍ଗୁ ଦେଇସାରିଲା ପରେ ଆମେ ଏବେ ଏଥିରେ ଟିକେ ଅଦା ପକାଇବା, ଗୋଟେ ଚାମଚ। ମୁଁ ଅଦାକୁ ଏଠି କୋରି ରଖିଥିଲି। ଅଦାକୁ ପକାଇକି ଆମେ ତାକୁ ଟିକେ ଭାଜି ନେବା। ମସଲା ସହିତ ଏଇଭଳି ଭାବରେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଆଉ ଟିକେ ଲଙ୍କାଗୁଣ୍ଡ ଦେବା, ଯେମିତି ତରକାରୀର ଭଲ କଲର୍ ଆସିବ। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା। ଆମେ ପ୍ରଥମରୁ ଦହିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଥିଲେ, ଏଇଟା ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ କଲର୍ ହେବା ପାଇଁ। ତାପରେ ଆମେ ଏଥିରେ କିଛି ଟମାଟୋ ପ୍ୟୁରି ଦେବା। ମୁଁ ପ୍ରଥମରୁ ଟମାଟୋକୁ ପ୍ୟୁରି ବନେଇକି ରଖିଥିଲି। ଏବେ ଟମାଟୋ ପ୍ୟୁରି ଦେଲା ପରେ ଆମେ ତାକୁ ଟିକେ ଆଉ ଭଲ ଭାବରେ ଟିକେ କଷିଦେବା। ମସଲା 2ରୁ 3 ମିନିଟ୍ ଟିକେ କଷିଦେବା। କଞ୍ଚା ଲଙ୍କା ଏଥିରେ ଚାହିଁଲେ କାଟିକି ପକାଇ ପାରିବେ, ନହେଲେ ଏଠି ଗୋଟା ମୁଁ ପକାଉଛି। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ତାପରେ ଆମେ ରଖିଥିବା ଯେଉଁ ଦହି ସହିତ ଯେଉଁ ମସଲା ସବୁ ଗୋଳେଇକି ରଖିଥିଲେ, ତାକୁ ଆମେ ଏଥିରେ ଦେବା। ଏବେ ଦେଇ ସାରିଲା ପରେ ତାକୁ ମିକ୍ସ କରିଦେବା। ଏବେ ତାଟିଆରେ ଅଳ୍ପ ଆଉ ଲାଗିଥିଲା ଯେଉଁ ମସଲା, ତାକୁ ମୁଁ ପାଣି ଦେଇକି ଏଭଳି ଭାବରେ ଦେଇଦେଉଛି। ତାପରେ ମସଲାକୁ ଆମେ ଆହୁରି 2 ମିନିଟ୍ ପାଇଁ ଟିକେ କଷି ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣ, ତେଣୁ ବେଶୀ ସମୟ ଯାଏଁ ମସଲା ଆମର କଷିବା କିଛି ଦରକାର ନାହିଁ। ଏବେ ଦେଖନ୍ତୁ, ସେଥିରୁ ତେଲ ଛାଡ଼ି ଆସିଲାଣି, ମସଲା ଆମର କଷି ହେଇଯାଇଛି। ଏବେ ପ୍ରଥମରୁ ଭାଜି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଆଳୁକୁ ପକାଇ ସାରିଲା ପରେ ତାକୁ ପୁଣି ଆମେ ମସଲା ସହିତ 2ରୁ 3 ମିନିଟ୍ ଟିକେ କଷିଦେବା, ଯେମିତି ଆଳୁ ଭିତରକୁ ମସଲା ଭଲ ଭାବରେ ଯାଇପାରିବ। ଆଉ କଷି ସାରିଲା ପରେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ମୁଁ ଏଠି କ୍ୱାଣ୍ଟିଟି ଅନୁସାରେ ଦେଉଛି। ମୁଁ ଏଠି ଗୋଟେ ଚାମଚରୁ ଟିକେ କମ୍ ଦେଉଛି ଲୁଣ।
2ରୁ 3 ମିନିଟ୍ କଷି ସାରିଲା ପରେ ପାଣି ଆମେ ଏଥିରେ ଦେବା। ପାଣି ଏଥିରେ ଉଷୁମ ପାଣି ଦେବେ, ଯେମିତି ଟିକେ ନଖ ଉଷୁମ ହେଇଥିବ ଗରମ ପାଣି। ଏଇଭଳି ଭାବରେ ପାଣି ଦେଇଦେବେ ଆଉ ପାଣି ଅଳ୍ପ ଦେବେ। ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ପାଣି ଦେଇଛି। ତାକୁ ଢାଙ୍କୁଣୀ ଦେଇକି ଆମେ ଛାଡ଼ିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ଏଇଟା ଖାଇବାକୁ ବହୁତ ଚଟପଟା ମଧ୍ୟ ଲାଗିବ। ଲାଷ୍ଟରେ ଆମେ ଏଥିରେ କିଛି କସୁରୀ ମେଥି ଦେଇଦେବା। କସୁରୀ ମେଥି ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି। ଆଉ ଟିକେ ଆମେ ବିନା ପିଆଜ ରସୁଣର ଗରମ ମସଲା ଦେଇଦେବା ଆଉ କିଛି କଟା ଧନିଆ ପତ୍ର ଏଥିରେ ଦେଇଦେବା। ଦହି ଆଳୁ ଆମର ଏବେ ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ଏବେ ଚାଲନ୍ତୁ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଇ ରେସିପିଟି ବହୁତ ଟେଷ୍ଟି ଲାଗିବ। ଓଷା ବ୍ରତମାନଙ୍କରେ ଆପଣ ଆକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।